ପୋଲିସ ଡିପାର୍ଟମେଣ୍ଟ ହେଉଛି ଗୋଟେ ଡିସିପ୍ଲିନ ଡିପାର୍ଟମେଣ୍ଟ। ତା ମାନେ ହେଉଛି କଳାକାର ଡିପାର୍ଟମେଣ୍ଟ ଇନଡିସିପ୍ଲିନ, ଡିସିପ୍ଲିନ। କିନ୍ତୁ ସେଥିରେ ବହୁତ ଗୁଡାଏ କାଇଦା କଟକଣା ଅଛି, ଯେମିତିକି ଦାଢି କାଟିବେ, ସବୁବେଳେ ଚଇନ ଚିକଣ ହେଇକି ରହିବେ। କଳାକାରଙ୍କ ପାଖରେ ସେଟା କେବେ ସମ୍ଭବ ନୁହଁ। ସୋ that ମୁଁ ସେଟା ପ୍ରିଫର କରିପାରିଲି।
ଜଣେ ଯାତ୍ରା ଅଭିନେତା, କିନ୍ତୁ ଇନଷ୍ଟାଗ୍ରାମ ଠାରୁ ଆରମ୍ଭ କରି ସିନେ ଜଗତ ସବୁଆଡେ ତାଙ୍କରି ଚର୍ଚ୍ଚା। ଆମ ସହିତ ରହିଛନ୍ତି ପିୟୁଷ ତ୍ରିପାଠୀ। ଖଣ୍ଡଗିରି ଯାତ୍ରା ଆରମ୍ଭ ହୋଇସାରିଛି ଏବଂ ତା ସହିତ ପିୟୁଷ ତ୍ରିପାଠୀଙ୍କ ଯେଉଁ ଫ୍ୟାନ ଫଲୋଇଂ ରହିଛି, ଯେଉଁ କ୍ରେଜ ରହିଛି, ତାହା ବି ଆରମ୍ଭ ହୋଇସାରିଛି। ଆମ ସହିତ ପିୟୁଷ ତ୍ରିପାଠୀ ରହିଛନ୍ତି। ଭାଇ, ଧରିତ୍ରୀ ଲାଇଭକୁ ସ୍ୱାଗତ କରିବି। ପ୍ରଥମେ ଜାଣିବା ପାଇଁ ଚାହିଁବି, ଖଣ୍ଡଗିରି ଯାତ୍ରା ସବୁ ଯାତ୍ରା ଆର୍ଟିଷ୍ଟ ମାନଙ୍କ ପାଇଁ ଗୋଟେ ମାଟ୍ରିକ ପରୀକ୍ଷା ବୋଲି ସମସ୍ତେ କୁହନ୍ତି। ତେବେ ଖଣ୍ଡଗିରି ଯାତ୍ରାରେ ଲୋକଙ୍କ ଅହେତୁକ ଭଲ ପାଇବା, କାଲି ଯେମିତି ପ୍ରଥମ ରାତି ଥିଲା, ଲୋକଙ୍କର ବହୁତ କ୍ରାଉଡ ଦେଖିବା ପାଇଁ ମିଳିଥିଲା। ଲୋକ କୁହନ୍ତି ବି ଆପଣ କ୍ରାଉଡ ପୁଲର। ତା ବାବଦରେ କଣ କହିବେ?
ଦର୍ଶକଙ୍କ ଭଲ ପାଇବା ଗୋଟେ କଳାକାର ପାଇଁ ନିହାତି ଦରକାର। ତେଣୁ ଦର୍ଶକଙ୍କ ଭଲ ପାଇବା ମୋ ସାଙ୍ଗରେ ଅଛି, ସେଥିପାଇଁ ମୁଁ ତାଙ୍କ ପାଖରେ ଚିରଋଣୀ।
ଭାଇ, ଆଉ ଗୋଟେ କଥା ସମସ୍ତଙ୍କ ମନରେ ଆପଣଙ୍କୁ ଦେଖିଲେ ଆସେ, ଇନଷ୍ଟାଗ୍ରାମ ରିଲ କଥା କୁହାଯାଉ ବା ମଞ୍ଚରେ ଆପଣଙ୍କ ଅଭିନୟ ଦେଖି ହଉ, ଆପଣଙ୍କ ଲୁକ୍ କୁ ସମସ୍ତେ ପସନ୍ଦ କରନ୍ତି, କାହିଁକିନା ଆପଣ ଲୁକ୍ କୁ ସବୁବେଳେ ମେଣ୍ଟେନ କରି ରଖିଥାନ୍ତି। ତାର ରହସ୍ୟ କଣ ଭାଇ?
କିଛି ନାହିଁ, ଚେଷ୍ଟା କରେ ଯେ ଦର୍ଶକମାନେ ଯୋଉ ଚିନ୍ତାଧାରା, ଯୋଉ ମନୋରଞ୍ଜନ ଆଶା ନେଇକି ଆସିଥାନ୍ତି, ତାଙ୍କର ସେଇଟା କେମିତି ଭଲରେ ଭଲରେ ସକ୍ସେସ୍ ହଉ, ସେମାନଙ୍କ ଉଚିତ ମୂଲ୍ୟ ସେମାନେ ପାଆନ୍ତୁ। ତେଣୁ ଯୋଉ ଚରିତ୍ର ପାଇଁ ଯାହା ଦରକାର, ସେଇ ହିସାବରେ ନିଜକୁ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରେ।
ତେବେ ଜଣେ ଖଳନାୟକ ହୋଇ ମଧ୍ୟ ବିଭିନ୍ନ ସମୟରେ ଆପଣ ଖଳନାୟକ ଭୂମିକାରେ ଆସନ୍ତି, କିନ୍ତୁ ଲୋକ ଆପଣଙ୍କୁ ହିରୋ ଭଳି ଆପଣଙ୍କୁ ଭଲ ପାଆନ୍ତି ଏବଂ ଆପଣଙ୍କ ସେଇ ଅଭିନୟକୁ ଦେଖିବା ପାଇଁ ଆସନ୍ତି। ତେବେ କଣ ଡିଫରେନ୍ସିଏଟ କରନ୍ତି ଆପଣଙ୍କ କ୍ୟାରେକ୍ଟରକୁ, ଆପଣ କେମିତି ପ୍ରତିପାଦିତ କରନ୍ତି ବୋଲି ଭାବନ୍ତି?
ଗୋଟେ ଖଳନାୟକ ଅପେକ୍ଷା ମୁଁ ଗୋଟେ କଳାକାର ହେଇ ବଞ୍ଚିବାକୁ ପସନ୍ଦ କରେ। ଖାଲି ଖଳନାୟକ ନୁହଁ, ଖଳନାୟକ, ନାୟକ, କମେଡି, ଯେଉଁ ଚରିତ୍ର ଦେଲେ ମୁଁ ତାକୁ କରିବା ପାଇଁ ଚେଷ୍ଟା କରେ ଏବଂ ମୋତେ ସବୁ ଚରିତ୍ର କରିବା ପାଇଁ ଭଲ ଲାଗେ। ସଫଳତା ଦେଇପାରେ କି ନାହିଁ ସେ କଥା ମୁଁ ଜାଣିନି, କିନ୍ତୁ ମୋ ତରଫରୁ ମୁଁ 100% ଚେଷ୍ଟା କରେ ଯେ ଚରିତ୍ରଟିକୁ ଭଲ କରିବା।
ଭାଇ, ଆପଣ ବହୁତ ଗୁଡେ ଇଣ୍ଟରଭ୍ୟୁରେ ମଧ୍ୟ କହିଛନ୍ତି ଆପଣଙ୍କ ହାଇଟ୍ ଅନୁଯାୟୀ ଆପଣ ଗୋଟେ ପୋଲିସ ପର୍ସନାଲିଟି ମଧ୍ୟ ରଖୁଛନ୍ତି। ତେବେ ଆଗରୁ ପୋଲିସ ଚାକିରି କରିଥିଲେ, ତାପରେ ଅଭିନୟକୁ କେମିତି ଆସିଲେ ଏବଂ ଅଭିନୟରେ ଏତେ ବର୍ଷ ଆସି ଗୋଟେ ସକ୍ସେସ ପାଇବିଛନ୍ତି, ତେବେ ସେଇ ଜର୍ଣ୍ଣିଟା କେମିତି ଥିଲା ଟିକେ ବ୍ରିଫଲି କହିବେ?
ସକ୍ସେସ୍ ଏବେ ଯାଏ ପାଇନି, ସକ୍ସେସର ସ୍ୱାଦ କଣ ମୁଁ ଏବେ ଯାଏ ଚାଖିନି। ଚେଷ୍ଟା ଚାଲିଛି, କର୍ମ କରି ଚାଲିଛି, ଫଳକୁ ଆଶା ଅଛି, ଭଗବାନ କେବେ ସେ ଫଳ ଦେବେ।
ଭାଇ, ଚାକିରି ଜୀବନ ଏବଂ କଳାକାର ଜୀବନ ୟା ଭିତରେ କଣ ତଫାତ ଦେଖିଲେ? କାହିଁକିନା ବିଗତ ଦିନ ବହୁତ ଦିନ ହେଲା ଆକ୍ଟିଂ ମଧ୍ୟ କଲେଣି, ଲୋକଙ୍କ ମନକୁ ମଧ୍ୟ ଛୁଇଁ ସାରିଛନ୍ତି। ତେବେ ଦୁଇଟି ଯାକ ଭିତରେ କଣ ଡିଫରେନ୍ସିଏଟ କରୁଛନ୍ତି?
ପୋଲିସ ଡିପାର୍ଟମେଣ୍ଟ ହେଉଛି ଗୋଟେ ଡିସିପ୍ଲିନ ଡିପାର୍ଟମେଣ୍ଟ। ତା ମାନେ ହେଉଛି କଳାକାର ଡିପାର୍ଟମେଣ୍ଟ ଇନଡିସିପ୍ଲିନ, ଡିସିପ୍ଲିନ। କିନ୍ତୁ ସେଥିରେ ବହୁତ ଗୁଡାଏ କାଇଦା କଟକଣା ଅଛି, ଯେମିତିକି ଦାଢି କାଟିବେ, ସବୁବେଳେ ଚଇନ ଚିକଣ ହେଇକି ରହିବେ। କଳାକାରଙ୍କ ପାଖରେ ସେଟା କେବେ ସମ୍ଭବ ନୁହଁ। ସୋ that ମୁଁ ସେଟା ପ୍ରିଫର କରିପାରିଲି।
ତେବେ ଭାଇ, ଯେହେତୁ ଖଣ୍ଡଗିରିରେ ଆପଣଙ୍କର ନାଟକ ଏବେ ମଞ୍ଚସ୍ଥ ହବାକୁ ଯାଉଛି, ଆମେ ଏବେ ଆପଣଙ୍କ ମେକଅପ ରୁମରେ ଅଛୁ, ତେବେ ଏଇ ଜାଗାକୁ ଆସି ମାନେ, ଦିନ ସାରା ଅଲଗା ଜୀବନ ଥାଏ ଏବଂ ରାତିରେ ଆପଣ ରାତିରେ ଆକ୍ଟିଭ ହୁଅନ୍ତି ଏବଂ ରାତିରେ ଲୋକଙ୍କ ଯାହା ବି ଫରମାଇଶ ରହିଥାଏ, ଯାହା ବି ଆପଣଙ୍କ ଅଭିନୟ ଅନୁଯାୟୀ ତାଙ୍କ ମନକୁ ଛୁଇଁଥାନ୍ତି। ତେବେ ଏଇ ଜାଗାରେ ଆପଣଙ୍କୁ କେମିତି ଫିଲ୍ ହୁଏ ଜଣେ କଳାକାର ହିସାବରେ?
ପ୍ରତ୍ୟେକ ରାତି ଗୋଟେ କଳାକାରଙ୍କ ପାଇଁ ଖଣ୍ଡଗିରି ହେବା ଦରକାର, କାହିଁକି ନା ଗୋଟିଏ ଦର୍ଶକ ଯଦି ବସିକି ବି ଯାତ୍ରା ଦେଖନ୍ତି, ସେ ହେଉଛନ୍ତି ଦର୍ଶକ ଭଗବାନ। ତେଣୁ ତାଙ୍କୁ ଉଚିତ ମାନ୍ୟତା ଦେବା ଦରକାର। ତେଣୁ ପ୍ରତ୍ୟେକ ରାତି 100% ଏଫର୍ଟ ଦେଇକି ଖଟିବା ଦରକାର।
ଏଇ ଗୋଟେ ଡାଇଲଗ ଆମ ଚ୍ୟାନେଲ ମାଧ୍ୟମରେ ଦର୍ଶକଙ୍କୁ ଗୋଟିଏ ମାତ୍ର ଡାଇଲଗ, ଆପଣଙ୍କର ଯୋଉ ଫେମସ ଡାଇଲଗ ରହିଥାଏ କିଛିଟା।
ଡାଇଲଗ ନାହିଁ କିଛି।
ତେବେ ଶେଷ ପ୍ରଶ୍ନ ପିୟୁଷ ଭାଇ, କି ଯଦି ଆପଣଙ୍କ ଭଳି ବିଭିନ୍ନ ଯୋଉମାନେ ରହିଛନ୍ତି ଯୁବକ ମାନେ, ଯୋଉମାନେ ଆକ୍ଟିଂ ରେ ସେମାନଙ୍କର ପ୍ୟାସନ ରଖୁଛନ୍ତି, ତ ଯାତ୍ରାକୁ କେମିତି ଆସିପାରିବେ ଏବଂ ଯାତ୍ରାରେ କେମିତି କ୍ୟାରିୟର ଭାବରେ ଚୁଜ କରିପାରିବେ, ଗୋଟେ କିଛି ସଜେସନ।
ବର୍ତ୍ତମାନ ଯୁବପିଢି ଯୋଉମାନେ ଯାତ୍ରାକୁ ଆସିବା ପାଇଁ ଚାହୁଁଛନ୍ତି ଏବଂ ଯାତ୍ରାକୁ ନିଜ ପେଟ ପାଟଣା କରିବା ପାଇଁ ଚାହୁଁଛନ୍ତି, ଏଇଟା ହଉଛି ଗୋଟେ ବହୁତ ସୁନ୍ଦର ପ୍ଲାଟଫର୍ମ ବର୍ତ୍ତମାନ ସମୟରେ। ବାସ୍ ଆବଶ୍ୟକତା ଧୈର୍ଯ୍ୟ, ନିଷ୍ଠା ଏବଂ ପରିଶ୍ରମର। ଯଦି ଧୈର୍ଯ୍ୟ ନିଷ୍ଠା ରଖି ପରିଶ୍ରମ କରିବେ, ସଫଳତା ନିହାତି ପାଇବେ। ଏବଂ ସବୁଠି ହଡଲ୍ସ ଅଛି, ସବୁଠି ହମ୍ପସ ଅଛି, କଷ୍ଟ ସବୁଠି ଅଛି, ବା ସେଇ କଷ୍ଟଟାକୁ ଗୋଟେ ଟ୍ରେନିଂ ପିରିୟଡ ହିସାବରେ ଗ୍ରହଣ କରିନେଲେ ଆଗାମୀ ଭବିଷ୍ୟତ ବହୁତ ଭଲ।
ନିଶ୍ଚିତ ଭାବରେ ଆମ ସହିତ ରହିଥିଲେ ପିୟୁଷ ତ୍ରିପାଠୀ, ଜଣେ ଅଭିନେତା ହିସାବରେ ନିଜକୁ ସେ ପ୍ରତିପାଦିତ କରିପାରିଛନ୍ତି ଏବଂ ଯେଉଁଭଳି ଭାବରେ ତାଙ୍କର ଯାତ୍ରା ଗତକାଲି ଠାରୁ ଖଣ୍ଡଗିରି ଯାତ୍ରାକୁ ଆସିଛି ଏବଂ ଦର୍ଶକମାନଙ୍କର ଅହେତୁକ ଭଲ ପାଇବା ମଧ୍ୟ ସେ ପାଉଛନ୍ତି। ତେବେ ଆମେ ଏହା ଆଶା ରଖିବୁ କି ଯେତିକି ଦିନ ବି ଖଣ୍ଡଗିରିରେ ତାଙ୍କର ଯାତ୍ରା ସେ ପରିବେଷଣ କରିବା ପାଇଁ ଯାଉଛନ୍ତି, ଏଇଭଳି ଭାବରେ ତାଙ୍କର ଲୋକପ୍ରିୟତା ଆହୁରି ଅଧିକ ବଢୁ ଏବଂ ସେ ଜଣେ ଭଲ କଳାକାର ଭାବରେ ଯେଉଁଭଳି ଭାବରେ ଲୋକଙ୍କ ଭଲ ପାଇବା ସାଉଁଟିଛନ୍ତି, ଆହୁରି ସାଉଁଟନ୍ତୁ। ଭୁବନେଶ୍ୱରରୁ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।